ସେତେବେଳେ ବନ୍ଧର ଅବସ୍ଥା ବରଂ ଏବେକାର ବନ୍ଧର ଅବସ୍ଥା ଯଦି ଆମେ ପରୀକ୍ଷା କରିବା, ତାହେଲେ ତୁଳନାତ୍ମକ ଭାବେ ବର୍ତ୍ତମାନ ବନ୍ଧର ଅବସ୍ଥା ଯଦିଓ ଉଚ୍ଚା ଅଛି, କିନ୍ତୁ ସୁଦୃଢ଼ ନାହିଁ। ବିଭିନ୍ନ ଜାଗାରେ ସୁଦୃଢ଼ ନଥିବାରୁ ଭଲନେରେବୁଲ୍ ପଏଣ୍ଟ ଯେଉଁଟା ଆପଣ ସବୁ ଦେଖୁଥିବେ, ସେ ପଏଣ୍ଟ ଗୁଡ଼ା ବହୁତ ଦୁର୍ବଳ ଅବସ୍ଥାରେ ରହିଛି, ଯାହାକି ବନ୍ଧର ଉଚ୍ଚତା ଖାଲି ହେଇଗଲେ ହେବନି। କିନ୍ତୁ ଏଇଭଳି ଯେଉଁ ତିନୋଟି ଅଛି, ଆପଣ RD, R&B ଆଉ ଜଳସେଚନ ବିଭାଗ ମିଶିକି ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟ ଯଦି ନ କରିବେ, ତାହେଲେ ଅଚାନକ ବା କେତେବେଳେ ଆପଣ ଅପ୍ରତ୍ୟାଶିତ ଭାବେ ମାନେ ଘାଇ କୋଉଠି ନ ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଆପଣ ଦେଖୁଥିବେ, ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଯଦି ଘାଇ ହୁଏ ଆପଣମାନେ ଜାଣିଥିବେ ଏଠି ହେଉଛି କ'ଣ କହିଲେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଠାରୁ ଆରମ୍ଭ କରି ମାନେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି ଆପଣ ଜାଣିଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ସମ୍ବେଦନ ଅଞ୍ଚଳ ହେଉଛି ଦେବୀ ନଦୀର ଯେଉଁ ଅଞ୍ଚଳ ସବୁ ରହିଛି ଦୁଇପଟେ ଉଭୟ ପାର୍ଶ୍ୱରେ, ତେଣୁକରି ଆକୁ ତଦାରଖ କରିବା ଏବଂ ସର୍ବନିମ୍ନ ଅଞ୍ଚଳ ବର୍ତ୍ତମାନ ବୁଲିବା ପାଇଁକି ଆମର ପ୍ରଶାସନ ହେଉ, ରାଜସ୍ୱ ବିଭାଗ ହେଉ ବା ଇରିଗେସନ୍ ହେଉ, RD ହେଉ, R&B ହେଉ, ଏମାନେ ବର୍ତ୍ତମାନ ସର୍ବନିମ୍ନ ଅଞ୍ଚଳ ଆସି ବୁଲିକି ଦେଖିବା କଥା, ଯେଉଁଟା ତାଙ୍କର ରହିଛି ଜୁରିଡିକ୍ସନ୍ ଭିତରେ। ଆପଣମାନେ ଦେଖୁଥିବେ ଏଇଟା ହେଉଛି କଣ୍ଟାପଡ଼ାର ସର୍ବନିମ୍ନ ଅଞ୍ଚଳ, ଯେଉଁଟା ମୁଁ କହୁଥିଲି ଯେଉଁ ଅଦର ଏମ୍ବାଙ୍କମେଣ୍ଟ ଏରିଆ, ଏଇଟା ହେଉଛି ଦେବୀ ନଦୀର, ଏ ହେଉଛି ବାମ ପାର୍ଶ୍ୱ। ଆଉ ଦେଖୁଥିବେ ଆପଣମାନେ ଯେ ଯେଉଁ ନଈକୂଳିଆ ଅଞ୍ଚଳ ଲୋକ ସବୁ ଅଛନ୍ତି ସବୁ, ଏମାନଙ୍କ ଯଦିଓ ଦେହସୁଆ ହେଇଛି, ତେଣୁକରି ବର୍ତ୍ତମାନ କିନ୍ତୁ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ 2011 ମସିହା ଠାରୁ ବନ୍ୟା ଆଉ ହୋଇନାହିଁ, ତେଣୁକରି ଆ ପ୍ରତି ଆଉ ଗୁରୁତ୍ୱ ଦେଇନାହାନ୍ତି କେଉଁମାନେ ସମ୍ପୃକ୍ତ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ମାନେ ରିଲେଟେଡ୍ ଟୁ ଫ୍ଲଡ଼୍, ସେମାନେ କୌଣସି ପ୍ରକାର ଗୁରୁତ୍ୱ ଦେଇନାହାନ୍ତି ଅଞ୍ଚଳକୁ। କେବଳ ଯାହା ଆମର ପ୍ରଗତି ବା ବିକାଶ ଅନୁସାରେ କାମ ଚାଲିଛି, କିନ୍ତୁ ଯେଉଁ ଫ୍ଲଡ଼୍ ରିଲେଟେଡ୍ ଅନୁସାରେ ଯେଉଁ କାମ ହେବା କଥା ସେ କାମ ତ୍ୱରାନ୍ୱିତ କରିପାରିନାହାନ୍ତି, ଯେହେତୁ ସେମାନେ ଏ ଅଞ୍ଚଳକୁ ବାରମ୍ବାର ଗ୍ରସ୍ତ କରିନାହାନ୍ତି ଏବଂ ଯେଉଁ ଗୋଳମାଳିଆ ପରିସ୍ଥିତି ହେଇଛି ଯେଉଁ ତିନୋଟି ବିଭାଗର, ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଏ ନଦୀକୂଳିଆ ଅଞ୍ଚଳ ଲୋକ ରହିଛନ୍ତି। କାଳଖ, ପଳସା, ନାଟି, ଆପଣଙ୍କର ବଛସାଇଲ, ଶାସନପଦା, ସିଠାଳ ଠାରୁ ଆରମ୍ଭ କରି ସୁଧାନଗର ଏକଉରା ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ଓଇରେ ଅଦର ଏମ୍ବାଙ୍କମେଣ୍ଟ ଏରିଆ ଭିତରେ ଅଛନ୍ତି, ଯେଉଁ 13 କିଲୋମିଟର RD ଭିତରେ। ଭାଇରସ୍ କରୋନା ଭାଇରସ୍ ଯୋଗୁଁ ଆପଣଙ୍କ ଯେଉଁ ଭୟଭୀତ ଅବସ୍ଥାରେ ସାରା ପୃଥିବୀ ଅଛି, ତେଣୁକରି ଆମେ ତ ଓଡ଼ିଶାର ଏଇ ଅଞ୍ଚଳରେ ସବୁ ରହିଛେ, ତେଣୁକରି ଏମାନେ ଆତଙ୍କିତ ଅବସ୍ଥାରେ ଥିଲେ, ଆଶଙ୍କିତ ଅବସ୍ଥାରେ ମଧ୍ୟ ଥିଲେ। ବର୍ତ୍ତମାନ ଆକୁ ଆଉ ଦ୍ୱିଗୁଣିତ କରିଛି, ଯେତେବେଳେ ଅମ୍ଫନି ବାତ୍ୟା ଗଲା, ପୁଣି ଆସି ପହଞ୍ଚିଲେଣି ବନ୍ୟା। ତେଣୁକରି ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଏ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଯେଉଁ ମାନସିକ ଅବସ୍ଥା ଦରକାର, ଏବଂ ଏ ମାନସିକ ଅବସ୍ଥା ସୁଦୃଢ଼ କରିବା ପାଇଁ ପ୍ରଶାସନ ତରଫରୁ ବା ସରକାର ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, ତାହା ମଧ୍ୟ ସରକାର ନିଶ୍ଚିତ ଭାବେ ମାନେ ଦୃଢ଼ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି କର୍ମଚାରୀମାନେ ଉଦାସୀନତା ଭାବ ଦେଖାଉଛନ୍ତି। ଏ ଉଦାସୀନ ଭାବ ଯୋଗୁଁ ଏ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଉଦାସୀନ ହେଇ ବସିଛନ୍ତି, କିନ୍ତୁ ସରକାର ଗୋଟେ ପଜିଟିଭରେ ଚାଲିଛି ଏବଂ ସରକାର ତାକୁ ମଧ୍ୟ ରେସ୍ପଣ୍ଡ ବହୁତ ସୁନ୍ଦର ଭାବରେ ମିଳିଛି ତଳ ଅଞ୍ଚଳରେ ସାଧାରଣ ଜନତା ତରଫରୁ। କିନ୍ତୁ ମଝିରେ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ଅଣଦେଖା କରୁଛନ୍ତି ଏବଂ ସେମାନେ ବିଶୃଙ୍ଖଳିତ ଭାବରେ ଅଛନ୍ତି।
ଦେବୀ କନ୍ଦଳର ଏଇଟା ଯିଏକି ଦେବୀ କନ୍ଦଳ ଦୁଇଟା ଯାକ ଏଇ ଜାଗାରେ ମିଶିଛି। 2011ରେ ଆମର ହେଇଥିଲା ବନ୍ୟା, 2010ରେ ବନ୍ଧ କାମ ହେଇଥିଲା। ଏ ପର୍ଯ୍ୟନ୍ତ ବନ୍ଧରେ ଟୋପାଏ ମାଟି ବି ଗୋଟେ ଗଣ୍ଡା ପକେଇବାକୁ ପଡ଼ିନି। ଆଉ ଏମିତି ଅବସ୍ଥା। ଅବିକା ତ 18ଟା ଗେଟ୍ରେ ପାଣି ବେଲେ ଆସୁଛି, ଏତିକି ପାଣି ହେଇଛି। ଆମେ ଏମିତି ଆଶଙ୍କା ଭିତରେ ସବୁ ଅଛୁ। ଆଉ 40ଟା ଗେଟ୍ କ'ଣ ଖୋଲିଛି, 40ଟା ଗେଟ୍ର ପାଣି ଆସିଲେ ଆମର ପରିସ୍ଥିତି ଏମିତି ଶୋଚନୀୟ। ଆଉ ଆମେ ଏମିତି ଜଳବନ୍ଦୀ ଭିତରେ ନାଟି ଏକବରୁଆ ପଞ୍ଚାୟତର ଲୋକ ନାଟିର ତାର 6 ନମ୍ବର 7 ନମ୍ବର ୱାର୍ଡ଼ ଜଳଘେରି ଭିତରେ ଅଛୁ। ଆଉ
ବନ୍ଧ ବର୍ତ୍ତମାନ ଆମର ମୁଣ୍ଡଳିଠାରେ 9,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତେଣୁ ପିକ୍ ସେଟା 10 ଲକ୍ଷ ପର୍ଯ୍ୟନ୍ତ ଆମେ ଆଶା କରୁଛୁ। କୌଣସି ଆତଙ୍କିତ ହେବାର ପ୍ରଶ୍ନ ବି ଉଠୁନାହିଁ। ଆଉ କେବଳ ଦେଖୁଛୁ ଆମେ ରେନକୋଟ୍ କିଛି ଡେଭଲପ୍ ହେଇଛି, ଆଉ ପିଚୁ ବ୍ଲାକ୍ ଟପ୍ ଯେଉଁଟା ରୋଡ଼ଟା, ଆମର ବ୍ଲାକ୍ ଟପ୍ ରୋଡ଼ଟା କିଛି ସ୍କର ହେଇଯାଇଛି। କିନ୍ତୁ ଏ ବନ୍ଧ ଏନଭାୟରମେଣ୍ଟ ଆମେ ହ୍ୟାଣ୍ଡ ଓଭର କରିଛୁ R&B and RD ଡିପାର୍ଟମେଣ୍ଟକୁ। ସେମାନେ they are taking maintenance work, ସେମାନେ ଟେକଅପ୍ କରୁଛନ୍ତି। ସେମାନେ it is their responsibility to take up the repair work. ଯାତାୟାତ ପାଇଁ ଯାହା ବର୍ତ୍ତମାନ ଆମେ ଦୁଇ ଜାଗାରେ ଦେଖିଲୁ, କାଳକ ଜାଗାରେ, କାଳକ ବୋଲି ଗୋଟେ ଭିଲେଜ ଅଛି, କାଳକ ପାଖରେ, ଆଉ ପଳସା ପାଖରେ ତ ପିଚୁ ବ୍ଲାକ୍ ଟପ୍ ସେଟା ଡ୍ୟାମେଜ୍ ହେଇଗଲାଣି ଗଡ଼ା ପାଖରେ। ଏଇଟା ଇମିଡ଼ିଏଟ୍ ରେଷ୍ଟୋରେସନ୍ ଦରକାର ପଡ଼ୁଛି। ଆମେ RD department ସହିତ ଯୋଗାଯୋଗ କରୁଛୁ।
ଏଇ ଯେଉଁ ନଦୀ ବନ୍ଧର ଯୋଜନା, ଏବେ ଯଦି ସେ ପାଣି ଆସିବାରୁ ସେମାନେ ଖଲାସି ଆସୁଛି, ଜେଇ ଆସୁଛି, SDO ଆସୁଛି। ବାରମ୍ବାର ଯଦି କମ୍ପ୍ଲେନ୍ କରାଯିବ, ଏଇଟା ଏଠି ଖାଇଗଲା, ଟିକେ ଆସ ଇଏ କରିଦିଅ, ସେତିକି ଶୁଣିବାର ନାହିଁ। ଏ ଗେଟ୍ଟା କାହିଁକି ପଡ଼ିଯାଇଛି, ତାକୁ ଟିକେ ଉଠାକି ରିପେୟାରିଂ କର, ତାସିର ପାଣି ପଳାଉଛି, ଲିକେଜ୍ ହେଇକିରି ତାକୁ ପକେଇଲା ସମୟରେ ବି ସେମାନେ ଟାଇମ୍ ଦେଉନାହାନ୍ତି। ହେଲା ଆମେ କମ୍ପ୍ଲେନ୍ କଲା ସତ୍ତ୍ୱେ ବି ହୋଇଛି, ଏଇଟା ତାଙ୍କ ମନକୁ କରାଯାଇନି। ଏଠି ଗାଡ଼ି ମଟର ଯାଇପାରିଲାନି। ଆମର କାଳଖରେ ଯେଉଁ ବ୍ରିଜ୍ଟା କାମ ହେଉଛି, ଆମେ ତାଙ୍କୁ ଜେଇ କହିଲା ସତ୍ତ୍ୱେ ସେଠି ଗୋଟେ ଗାଡ଼ି ପାସ୍ କରିପାରୁନାହାନ୍ତି। ଏମିତି ବାରମ୍ବାର ସତ୍ତ୍ୱେ ହେଲା ପରେ ସେ କାଳିଆ ବେହେରାକୁ ଧରି ସିଟାଳ ସେ ଜେଇ ଆସିକିରି କରେଇଛି। ଆମ ପ୍ରତି ତ ବିପଦ ସବୁବେଳେ ରହି ରହିଛି। ଆଉ ଏଠି ତ 5 ବର୍ଷ ହେଲା କିଛି ରିପେୟାରିଂ ହେଇନି କି କିଛି କାମ ହେଇନି। ସେଠି ଖାଇଯାଇଛି ଯେଉଁ ରାସ୍ତାଟା, ସେଠି ଏପର୍ଯ୍ୟନ୍ତ ବି କରାଗଲାନି। ଆଉ କ'ଣ ଆଉ କରିପାରିବୁ ଆମେ? ତ ମରିବାଟା ସୁନିଶ୍ଚିତ ହେଉଛି। ଆଉ ଉପର ମହଲ ତ ଶୁଣୁନାହାନ୍ତି। ଯଦି ଶୁଣୁଛନ୍ତି, କାହାକୁ ଗୋଟେ ଦେଇ ନେଉଛନ୍ତି, ଗୁଣ୍ଡା ଦାଦାକୁ ଦେଇ ନେଉଛନ୍ତି, ତାଙ୍କ ପରସେଣ୍ଟ ଧରି ସିଆଡ଼େ ରହିଗଲେ ଆଉ କ'ଣ।
ପୁରୁଣା ଆଉ ନୂଆ ଦେବୀ ନଦୀର ମଧ୍ୟ ଭାଗରେ ରହିଛନ୍ତି ସିଠାଳ ଆଉ ଏକବେରୁଆ ପଞ୍ଚାୟତବାସୀ। ମହାନଦୀର ଉପର ମୁଣ୍ଡରେ ବନ୍ୟା ଜଳ ବଢ଼ିବା ଖବର ପାଇବା ପରେ ସେମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ନଦୀ ବନ୍ଧର ପ୍ରାୟ 10ଟିରୁ ଅଧିକ ସ୍ଥାନରେ ରହିଛି ରେନକୋଟ୍। କେଉଁ ମୁହୂର୍ତ୍ତରେ ଏଠାରେ ଏହି ନଦୀ ବନ୍ୟା ବଢ଼ିବା ପରେ ଖାଇ ହେଇଯିବ,